ମାଡ଼ି ଆସୁଛି ବାତ୍ୟା ତୌକ୍ତେ। ଏହା ହେଉଛି 2021ର ପ୍ରଥମ ବାତ୍ୟା। ଆରବ ମହାସାଗରର ବଳ ଗୋଟାଉଥିବା ବେଳେ କିଛି ରାଜ୍ୟରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଗୁଜରାଟ ଆଦି 5 ରାଜ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏହା ସହିତ କେରଳ ପାଇଁ ରେଡ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଉକ୍ତ 5 ରାଜ୍ୟରେ ଆଜିଠାରୁ ଲଘୁଚାପ ବର୍ଷା ହେବା ଆରମ୍ଭ ହେବ। ମେ 16 ତାରିଖରେ ଏହା ବାତ୍ୟାର ରୂପ ନେବ, ଯାହାର ପ୍ରଭାବରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳର କିଛି ଜିଲ୍ଲା ପାଇଁ ରେଡ ଆଲର୍ଟ ଜାରି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଲୋକଙ୍କୁ ସଚେତନ ରହିବାକୁ କହିବା ସହିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ମାନିବାକୁ ଅପିଲ ମଧ୍ୟ କରିଛନ୍ତି। ବାତ୍ୟା ତୌକ୍ତେର ଅଧିକାଂଶ ପ୍ରଭାବ ଉପକୂଳ ଅଞ୍ଚଳ ଯଥା ଲାକ୍ଷାଦ୍ୱୀପ, ଗୋଆ, ମହାରାଷ୍ଟ୍ର ଆଦି ଉପରେ ରହିବ। ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ 17 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ର ମୁଁ ଏଣ୍ଟରଟେନମେଣ୍ଟ ଗୋଟେ ଦେଖିଦିଏ।